ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କର ଅମୃତ ସନ୍ତାନମାନଙ୍କୁ ଅଭିନନ୍ଦନ। ସ୍ୱୟଂ ପରମ ପିତାଙ୍କୁ କୋଟି କୋଟି ନମନ। ଆସନ୍ତୁ ଆଜି 22/4/2025 ମସିହା ଉପଲକ୍ଷେ ସ୍ୱୟଂ ବାବା କ'ଣ ଆମକୁ ଶିକ୍ଷା ଦେଇଛନ୍ତି ତାକୁ ଆତ୍ମସ୍ଥିତିରେ ରହି ବୁଝିବା, ଜାଣିବା। ବାବା ତ ହେଉଛନ୍ତି ସ୍ନେହର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ଆମେ ସବୁ ଜାଣିଛେ। ହେଲେ ସିଏ ସିନା ସ୍ନେହର ସାଗର, ଆମେ ତାଙ୍କଠାରୁ ସ୍ନେହ କେମିତି ପାଇବା ତାର କଥା ଆମେ ନିହାତି ଜାଣିବା। ଯିଏ ବାବାଙ୍କର ଶ୍ରୀମତ ମାନି ଚଳିବ, ବାବାଙ୍କର ସଚ୍ଚା ସେବାଧାରୀ ହେବ, ମଦଦଗାର ବଚ୍ଚା, ସେ ହିଁ ସ୍ନେହ ପାଇବା ପାଇଁ ହକଦାର। ସେ ବାବାଙ୍କ କୋଳରେ ବସିବ, ଦିଲରେ ରାଜ କରିବ, ନୟନ ପିତୁଳା ହୋଇ ରହିବ, ବାବା କହୁଛନ୍ତି। ହେଲେ ସେଇ ସେବାଧାରୀ ପିଲାମାନଙ୍କ ପାଖରେ ବେଳେବେଳେ ବାହାନା ମନରେ ଆସିଯାଏ। ବାହାନା ବାଜି ଚଳିବନି। କେତେବେଳେ କହିବେ ଆଜି ଥଣ୍ଡା ଲାଗୁଛି, କାଲି ଗରମ ଲାଗୁଛି। ମାନ ଅପମାନ, ନିନ୍ଦା ସ୍ତୁତି, ଥଣ୍ଡା ଗରମ, କୌଣସି କଥାରେ ସେମାନେ ବିଚଳିତ ହେବା କଥା ନୁହେଁ। ଯିଏ ସବୁଠାରୁ ଉର୍ଦ୍ଧ୍ୱରେ ରହି ପରିବେଶ, ପରିସ୍ଥିତି, ଭାବନା, ଲୋକଙ୍କର ମତାମତ, ବିଭିନ୍ନ ପ୍ରକାର ମତ ମତାନ୍ତର ମଧ୍ୟକୁ ନ ଯାଇ ସ୍ୱୟଂ ପରମପିତା ପରମାତ୍ମା ଯାହା କହୁଛନ୍ତି ତାକୁ ଅକ୍ଷରେ ଅକ୍ଷରେ ମାନି ତାଙ୍କର ଦକ୍ଷିଣ ହସ୍ତ ହୋଇ ସବୁ କାମରେ ସାହାଯ୍ୟ କରିବ, ସେ ହେଉଛି ପ୍ରକୃତରେ ବାବାଙ୍କର ପ୍ୟାରୀ ସନ୍ତାନ। ବର୍ତ୍ତମାନ ଘର ଯିବା ବେଳ ହେଲାଣି, ଘର ବାହୁଡ଼ା ବେଳ ହେଲାଣି, ଆଉ ଏଇ କଉଡ଼ି ପଛରେ ଆମେ ଗୋଡ଼େଇବା ଉଚିତ ନୁହେଁ। ଏଇ ଧନ ସମ୍ପତ୍ତି ଯାହା ବିନାଶୀ। ବାବା କହୁଛନ୍ତି କେତେବେଳେ କେଉଁ ସମ୍ପତ୍ତି ରାଜା ଖାଇବ, କାହାକୁ ଚୋର ନେବ, କିଏ ପୋଡ଼ିଯିବ, କିଏ ବି ଭୂଇଁରେ ଦବିଯିବ, ମାନେ ଭୂମିକମ୍ପ ହେରିକା ବିଭିନ୍ନ ଉପଦ୍ରବ ହେବ। ଏଇ କଉଡ଼ି ପଛରେ ନ ଗୋଡ଼େଇ ଆମେ ହୀରା ତୁଲ୍ୟ ଜୀବନ କେମିତି ପାଇବା ତା ପାଇଁ ସମୟ ସଂକଳ୍ପ ସବୁ ଦେବା ପାଇଁ ବାବା କହୁଛନ୍ତି। ବାବା ସିଏ ତ ସବୁ ଜାଣିଛନ୍ତି, ସେ ରଚୟିତା। ତେଣୁ କ'ଣ କଲେ ଆମେ ଏ ଦୁଃଖଧାମରୁ ପାର ହୋଇ ସୁଖଧାମକୁ ଯିବା ତାର ରାସ୍ତା ବତାଉଛନ୍ତି। ଏତେ ବଡ଼ କାର୍ଯ୍ୟ ଚାଲିଛି, ଦୁଃଖଧାମଟା ସୁଖଧାମରେ ପରିଣତ ହେବ। ଏଇ ସଙ୍ଗମ ଯୁଗରେ ଆମେ ରାମଙ୍କୁ ଚିହ୍ନିବା। ବାବା ଆସିଛନ୍ତି, ସେ ହେଲେ ରାମ। ରାମକୁ ଚିହ୍ନିଲେ, ପୁଣି ରାବଣକୁ ଚିହ୍ନିଛେ, ରାବଣ ପରିବାରକୁ ଜାଣିଲେ। ଏଇ ରାବଣ ପରିବାରରୁ ମୁକ୍ତ ହୋଇ ରାମଙ୍କ ସାଥିରେ ଯିବା, ଏଇଆ ହେଉଛି ବର୍ତ୍ତମାନର ଲକ୍ଷ୍ୟ। ଏଇ ଲକ୍ଷ୍ୟ ପୂରଣ କରିବା ପାଇଁ ବାବାଙ୍କର ତ ହାତ ପାଦ ମୁହଁ ନାହିଁ ବା ଶରୀର ନାହିଁ, ସେ ବ୍ରହ୍ମା ବାବାଙ୍କ ଶରୀରରେ ଆସି ଏକଥା ଜଣାଉଛନ୍ତି। ଆମେ ସେଇ ବ୍ରହ୍ମା ବାବା ମମ୍ମା, ଆମର ଫାଦର ମଦର ହିସାବରେ ତାଙ୍କୁ ଦେଖି ତାଙ୍କ ପାଦରେ ପାଦ ମିଳେଇ ପଦାଙ୍କ ଅନୁସରଣ କରି ଆମେ ଚାଲିବା। ସେ ହିଁ ବାବାଙ୍କର ଶ୍ରୀମତକୁ 100ରୁ 100 ପାଳନ କରିଥିଲେ। ତେଣୁ ସିଏ କେମିତି ଚାଲିଥିଲେ ତାଙ୍କ କଥା ଆମେ ମାନିବା। ବାବା ଯାହା ବତାଉଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବା। ସେବାଧାରୀ ବଚ୍ଚାମାନେ ଯଦି ଠିକରେ କାମ ନ କରିବେ, ଇଏ କାମ ହେଇପାରିବ ନାହିଁ। ତେଣୁ ବାବା ବହୁତ ଆଶା ଆମମାନଙ୍କ ଉପରେ ରଖିଛନ୍ତି, ଆମେ ସେଇ ଅନୁଯାୟୀ କାମ କରିବା। ବାବା କହୁଛନ୍ତି ଯେ ଏଇ ଯେଉଁ ପାଞ୍ଚ ବିକାର ହେଉଛନ୍ତି ଶତ୍ରୁ, ସିଏ ହେଉଛି ରାବଣ। ସେଇ ରାବଣକୁ ଆମେ ଚିହ୍ନିଦେଲେ ସେଇ ପାଞ୍ଚ ବିକାର କେମିତି ବିନାଶ ହେବେ? ଆମେ କେବଳ ଭଗବାନଙ୍କ ସହିତ ସ୍ମୃତି ଲଗେଇ ବିକାର ବିନାଶ କରିପାରିବା। ବାବା ସେଇ ବାଟ ବତେଇ ଦେଉଛନ୍ତି। ଆମେ ସମସ୍ତେ ପବିତ୍ର ହେଲେ ହିଁ ପରମଧାମକୁ ଯିବା। ପରମଧାମ ହେଉଛି ପବିତ୍ର ଧାମ। ତେଣୁ ପବିତ୍ର ହେବା ପାଇଁ ଯୋଗ ଦରକାର। ବାବାଙ୍କ ସହିତ ବାବାଙ୍କ ସ୍ମୃତିରେ ରହିବା। ଯୋଗ ଅଗ୍ନିରେ ଏ ବିକାର ସବୁ ଧ୍ୱଂସ ହେବ। ବାବା ସେଇ କଥା କହୁଛନ୍ତି।
ବର୍ତ୍ତମାନ କିଏ ମାୟାର ବନ୍ଧନରେ ପଡ଼ିଛି, କିଏ ବିକାର ବନ୍ଧନରେ ପଡ଼ିଛି, କିଏ ବି ଗୁରୁଙ୍କ ବନ୍ଧନରେ ପଡ଼ିଛନ୍ତି। ଗୁରୁ କିଏ? ସେ ବିଭିନ୍ନ ପ୍ରକାର ଧର୍ମ ମଠ ପନ୍ଥ ଅଛି, ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ଲୋକ ଅଛନ୍ତି। ସେଇମାନଙ୍କ ମଧ୍ୟରୁ ଜଣେ ଜଣେ ଯିଏ ଶ୍ରେଷ୍ଠ, ସେମାନଙ୍କ ମଧ୍ୟରୁ ଯିଏ ମୁଖ୍ୟ ସିଏ ହେଲେ ଗୁରୁ। ସେ ଗୁରୁଙ୍କ କଥା ଶୁଣି ଅବଶ୍ୟ ସେମାନେ ଭଲ ବାଟରେ ଚାଲିଛନ୍ତି, ଗୁରୁ ବି କିଛି ଖରାପ କଥା କହୁନାହାନ୍ତି, କିନ୍ତୁ ଗୁରୁ କେବେ ବି ସତ୍ ଚିତ୍ ଆନନ୍ଦ ନୁହନ୍ତି। ସତ ସହିତ ସଙ୍ଗ କଲେ, ସତ ସଙ୍ଗରେ ରଙ୍ଗେଇ ହେଲେ ଆମେ ସତ୍ୟ ହେଇଯିବା, ଆମ ପବିତ୍ର ଆତ୍ମା ପବିତ୍ର ହେବ। କିନ୍ତୁ ମଣିଷ ଗୁରୁ ସିଏ କେବେ ବି ସତ୍ୟ ନୁହନ୍ତି, କିଛି ନା କିଛି ତାଙ୍କ ପାଖରେ ଅଛି। କାରଣ ଏ କଳି କାଳରେ କେହି ବି ସତ୍ୱପ୍ରଧାନ ଆତ୍ମା ନାହାନ୍ତି। ତେଣୁ ଗୁରୁଙ୍କ ବନ୍ଧନରୁ ବି ଆମେ କେମିତି ମୁକ୍ତ ହେବା ଆଉ ବାବାଙ୍କ ସହିତ ଆମେ ଯୁକ୍ତ ହେବା, ତାର ବାଟ ବାବା ବତାଉଛନ୍ତି। ସେମିତି ହେଲେ ହିଁ ଆମେ ସତ୍ୟଯୁଗକୁ ଯିବା। ବାବା କହୁଛନ୍ତି ବର୍ତ୍ତମାନ ଆମ ସମସ୍ତଙ୍କର ପଥର ବୁଦ୍ଧି ହେଇଯାଇଛି, ବାବାଙ୍କ ପାଠ ହିଁ ଆମକୁ ପାରସ ବୁଦ୍ଧି କରାଉଛି। ଆମର ବୁଦ୍ଧିର ତାଲା ବନ୍ଦ ହେଇଯାଇଛି, ବାବା ହିଁ ସେ ବୁଦ୍ଧି ତାଲା ଖୋଲୁଛନ୍ତି। ଏ ଜ୍ଞାନ ହିଁ ବୁଦ୍ଧି ତାଲା ଖୋଲିବ। ଜ୍ଞାନ ବଳରେ ଆମେ କ'ଣ ଠିକ୍ କ'ଣ ଭୁଲ ଜାଣିଲେ ତ ସଂଶୋଧନ ହେବା ନା। ସାଧାରଣତଃ ଲୋକମାନେ କହୁଛନ୍ତି କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ ସତ୍ୟ, କିନ୍ତୁ କର୍ମ କେଉଁ କର୍ମ, ଅକର୍ମ, ବିକର୍ମ, ସୁକର୍ମ, ଯେଉଁ ବିଭିନ୍ନ ପ୍ରକାର କର୍ମ କାଟାଗୋରୀ ରହିଛି, ଆମେ କି ପ୍ରକାର କର୍ମ କରୁଛେ ଆମେ ଜାଣିନେ। ଆମେ ଦାନ ପୁଣ୍ୟର ମହତ୍ଵ ଅଛି, ଦାନ ପୁଣ୍ୟ ଭଲ କାମ, କିନ୍ତୁ କାହାକୁ ଦାନ ଦେବା, କେମିତି ଦାନ ଦେବା, କେତେବେଳେ ଦାନ ଦେବା, ଆମେ ତାର ବି ତରିକା ଜାଣିନେ। ତେଣୁ ସେ ଦାନ ବି ଆମର ଦାନରେ ଗ୍ରହଣ କରାଯିବ ନାହିଁ। ଯେମିତି ଇଏ ଗୋଟିଏ କଥା ମୁଁ କହିଲି, ସେହିପରି କର୍ମ କ'ଣ ଆମେ ଭଲରେ ଜାଣିନେ। ତେଣୁ କର୍ମ ହିଁ ଭଗବାନ ନିଶ୍ଚୟ, କିନ୍ତୁ ଭଗବାନ ସ୍ୱତନ୍ତ୍ର। ଭଗବାନଙ୍କୁ ନ ଚିହ୍ନିଲେ ଆମେ ସତ୍ୟ ମିଥ୍ୟାର କଷଟି ପଥରରେ ଆମେ କାହା କଷି ପାରିବା ନାହିଁ। ପ୍ରଥମେ ନିଜକୁ ବଣିଆ ହେବାକୁ ପଡ଼ିବ, ଅନେକ ଜ୍ଞାନ ଗୁଣର ଅଧିକାରୀ ହେବାକୁ ପଡ଼ିବ। ବଣିଆ ଯେମିତି ସୁନାକୁ କଷି ଦେଉଛି କଷଟି ପଥରରେ, ସେ ତାର ସୂତ୍ର ଜାଣିଛି। ଆମକୁ ଗୋଟେ କଷଟି ପଥର ଦେବ, ସୁନା ଖଣ୍ଡେ ଦେବ, ଆମେ କ'ଣ କହିପାରିବା କେତେ କ୍ୟାରେଟର ଇଏ ସୁନା ବୋଲି? ସେଇଭଳି କଥା, ଆମେ ଯେପର୍ଯ୍ୟନ୍ତ ନିଜେ ଜ୍ଞାନକୁ ଧାରଣ କରିନେ, କର୍ମ କ'ଣ, କର୍ମର ପ୍ରକୃତ ଆକ୍ଷରିକ ଅର୍ଥ ବା ତାର ମାହାତ୍ମ୍ୟ ଜାଣିନେ, ତାହେଲେ ଆମେ କରିପାରିବା ନାହିଁ। ବାବା ସେଇ କଥା ବୁଝେଇ ଦେଉଛନ୍ତି। ବାବା କହୁଛନ୍ତି ତୁମେ ସବୁ ସର୍ଭିସେବଲ ବଚ୍ଚେ, ତୁମେ ହିଁ ରାଜ୍ୟ ଭାଗ୍ୟ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଯଦି ଠକିବ କାମରେ ତାହେଲେ କିଛି ପାଇପାରିବ ନାହିଁ। ସେବାଧାରୀ ପିଲାମାନଙ୍କୁ ବାବା ବେଶୀ ଭଲ ପାଉଛନ୍ତି, ତେଣୁ ସେବାଧାରୀ ପିଲାମାନେ କେବେ ହେଲେ ବାହାନା ବାଜି କରିବା ନାହିଁ। ସୁଖ କେତେବେଳେ ମିଳେ, ଦୁଃଖ କେତେବେଳେ ମିଳେ, ସେ କଥା ବି କାହାରିକି ଜଣା ନାହିଁ। ସମସ୍ତେ ଭାବୁଛନ୍ତି ହାର ଜିତିର ଖେଳ ଚାଲିଛି, ଦୁଃଖ ସୁଖର ଖେଳ ଚାଲିଛି। ଭ୍ରଷ୍ଟାଚାରୀ ଦୁନିଆ ଭ୍ରଷ୍ଟାଚାରୀ କେମିତି ହେବ ତାର ସୂତ୍ର ଜାଣିନାହିଁ। ହାର ଜିତିର ଖେଳ ଚାଲିଛି ଅର୍ଥ ଆମେ ଭାବୁଛେ ଜୀବନରେ ଧନ ସମ୍ପତ୍ତି ଗୁଡ଼ାଏ ଯଦି ରୋଜଗାର କରିଦେଲେ ଆମେ ଜିତିଗଲେ। ସେ ଜିତିବାର ମୂଲ୍ୟ ନାହିଁ। ହାର ଜିତିର ଖେଳ ଅର୍ଥ ଯିଏ ମାୟା ସାଥିରେ ଖେଳିକି ହାରି ଯାଉଛି ବା ଜିତି ଯାଉଛି, ସିଏ ହେଉଛି ହାର ଜିତିର ଖେଳ। ମାୟାକୁ ଆମେ ହରେଇବା, ଭଗବାନଙ୍କ ରାସ୍ତାରେ ଚାଲିବା ଯଦି, ସିଏ ହେଲା ଆମେ ଜିତିଲେ। ଆଉ ସୁଖ ଦୁଃଖ ଆମେ ଯେଉଁ କହୁଛେ ଗୋଟେ ଚାଲିଛି, ସୁଖ କ'ଣ? କେବଳ ସତ୍ୟ ତ୍ରେତୟାରେ ସୁଖ, ଆଉ କଳିଯୁଗରେ ଦୁଃଖ। ତେଣୁ ଏଇ ଦୁଃଖ ଧାମକୁ ସୁଖ ଧାମରେ ପରିଣତ କରିବା ପାଇଁ, ଏ ସ୍ୱର୍ଗ ଥିଲା, ଏବେ ନର୍କ ହେଇଯାଇଛି। ନର୍କରୁ ଆମେ ମୃତ୍ୟୁଲୋକରୁ ଅମର ଲୋକ ଯିବା ପାଇଁ ବାବା ଆସିଛନ୍ତି, ସ୍ଥାପନା ଚାଲିଛି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ଭରସା କରି ତାଙ୍କ ଜ୍ଞାନ ଶୁଣି ଆମେ ସେଇ ରାସ୍ତାରେ ଚାଲିବା ବାବା କହିଛନ୍ତି। ଆମେ କେମିତି ପ୍ରଥମେ ସ୍ୱର୍ଗ ରାଜ୍ୟ ପାଇଥିଲେ, ପୁଣି କାହିଁକି ହରେଇଲେ, ସେ କଥା ବି କେହି ଜାଣିନେ। ତେଣୁ ହରେଇବାର ଦୁଃଖଟା ଆମେ ଭାବି ପାରୁନେ। ଆମେ ଭାବୁଛେ ଯାହା ପାଉନେ, ମାନେ ଯାହା ଇଚ୍ଛା କରୁଛେ ଯେତେବେଳେ ପ୍ରାପ୍ତ ନ ହେଉଛି ସେଇଟାକୁ ଆମେ ଦୁଃଖ ବୋଲି ଭାବୁଛେ। କିନ୍ତୁ ପ୍ରକୃତରେ ଆମେ ଯେ ରାଜ୍ୟଭାଗ୍ୟ ଅଧିକାରୀ ଥିଲେ, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଆମେ ଥିଲେ। ସେଥିରୁ ବର୍ତ୍ତମାନ ଆମେ ତମଗୁଣୀ ହୋଇ ଆସୁରୀ ସଂସ୍କାର ନେଇ ଖାଲି ଦୁଃଖ ଦୁନିଆରେ ରହିଛେ। ସେଇ ଦୁଃଖ ମାନେ ସେ ସ୍ୱର୍ଗ ସୁଖକୁ କେମିତି ହରେଇଲେ ଆମେ ଜାଣିପାରୁନେ। ତେଣୁ ବାବା ଆସିଛନ୍ତି ଆମକୁ ଜଣେଇବା ପାଇଁ, ଆମେ ଏଇ ବିକାର ପଛରେ ଯାଇ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇ ବିକାର ପଛରେ ଯାଇ ଯାଇ ଆମ ଆତ୍ମାର ସ୍ୱଧର୍ମ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ସବୁକୁ ହରେଇ ଦେଇଛେ। ହରେଇ ଦେବାରୁ ଆମକୁ ଦୁଃଖ ଆସିଛି। ଦୁଃଖ ଦୁନିଆରେ ଏବେ ରହିଛେ, ଦୁଃଖ ଲାଗୁଛି। ଯେତେ ଯାହା ଥିଲେ ବି ତା ଭିତରେ ନିଶ୍ଚିତ ଭାବରେ ଦୁଃଖ ରହୁଛି। ବାବା କହୁଛନ୍ତି, ସାଧୁ ସନ୍ଥମାନେ ଆଙ୍ଗୁଳି ଦେଖେଇ କହୁଛନ୍ତି ପରମାତ୍ମା ଅଛନ୍ତି ବୋଲି, କିନ୍ତୁ ପରମାତ୍ମା କିଏ ଜାଣୁନାହାନ୍ତି। କିଏ ଗଣେଶଙ୍କୁ ପୂଜା କଲେଣି, କିଏ ହନୁମାନଙ୍କୁ ପୂଜା କଲେଣି, କିଏ ଶ୍ରୀକୃଷ୍ଣଙ୍କୁ ପୂଜା କଲେଣି, କିନ୍ତୁ ପ୍ରକୃତ ପରମାତ୍ମା କିଏ ସେ କଥା ବୁଝିପାରୁନାହାନ୍ତି। ସେ କହୁଛନ୍ତି ଭଗବାନ ବେଅନ୍ତ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। କିନ୍ତୁ ଯେହେତୁ ସ୍ୱୟଂ ପରମପିତା ପରମାତ୍ମା, ଯିଏ ପରମାତ୍ମା ସିଏ ନିଜେ ନିଜର ପରିଚୟ ଦେଉଛନ୍ତି। ତେଣୁ ସାଧୁ ସନ୍ଥକୁ ଯାହା ଜଣା ନାହିଁ, ବାବାଙ୍କ ପରିଚୟ ବାବା ନିଜେ ଦେଉଛନ୍ତି। ଯେଉଁମାନେ ସେ କଥା ଶୁଣୁଛନ୍ତି ସିଏ ଭଗବାନଙ୍କର ସତ୍ୟ ପରିଚୟ ପାଇଛନ୍ତି। ତେଣୁ ବାବା କହୁଛନ୍ତି ତାଙ୍କର ଯାହା ଜ୍ଞାନ ସେ ଦେଉଛନ୍ତି ତାକୁ ଏଇ ସେବାଧାରୀ ପିଲାମାନେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ। ସେଇଟା ହେଉଛି ପ୍ରକୃତ ସେବା। ସେବା ମାଧ୍ୟମରେ ଭଗବାନଙ୍କର ପରିଚୟ ଦେବା, ଜ୍ଞାନ ଗୁଣ ଶକ୍ତିର ଉପାୟ ବତେଇବା, ତା ବଳରେ କେମିତି ଆତ୍ମା ପବିତ୍ର ହେବ, ଯୋଗ କଲେ ୟାଦରେ ରହିଲେ ଆତ୍ମା କିପରି ପବିତ୍ର ହେବ ତାର ସୂତ୍ର ବତେଇବା ହେଉଛି ସେବାଧାରୀ ବଚ୍ଚାଙ୍କର କାମ। ବାବା କହୁଛନ୍ତି ଯେ ୟାଦରେ ବା ମନେ ପକେଇକି ସ୍ମୃତିରେ ରଖିକି ଭୋଜନ ବନେଇବା, ଯୋଗ ଲଗେଇକି ଖାଇବା, ତାହା ହେଲେ ଏଇ ସାତ୍ୱିକ ଭୋଜନ ସାତ୍ୱିକ ଚିନ୍ତନ ବଳରେ ଆମର ଆତ୍ମା ପବିତ୍ର ହେବ। ତେଣୁ ବାବା କହୁଛନ୍ତି ଯେ ଯେତେ ସାଧୁ ସନ୍ଥ ବି ଅଛନ୍ତି, ଯେହେତୁ ଭଗବାନଙ୍କୁ ଜାଣିନାହାନ୍ତି, ଭଗବାନଙ୍କୁ ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କର ବାଣୀ ଶୁଣିବାକୁ ପଡ଼ିବ। ବାବା କହୁଛନ୍ତି ଆଦି ସନାତନ ଦେବୀ ଦେବତା ଧର୍ମ ଆମର ଥିଲା, କିନ୍ତୁ ସିଏ ବର୍ତ୍ତମାନ ଆସ୍ତେ ଆସ୍ତେ ଯେହେତୁ ଲୋକମାନେ ଦେବତା କିଏ ବୋଲି ଜାଣିପାରିଲେନି, ଦେବତା ଧର୍ମ କ'ଣ ଜାଣିଲେନି, ବର୍ତ୍ତମାନ ଯାହାକୁ କି ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ସ୍ଥାପନ କରାଉଛନ୍ତି, ସେଇ ଆଦି ସନାତନ ଦେବୀ ଦେବତା ଧର୍ମକୁ ବର୍ତ୍ତମାନ ହିନ୍ଦୁ ଧର୍ମ ବୋଲି କୁହାଯାଉଛି। ହିନ୍ଦୁ ଧର୍ମ ବୋଲି କିଛି ଗୋଟିଏ ଅଲଗା ଧର୍ମ ନାହିଁ। ଏଇ ଆଦି ସନାତନ ଦେବୀ ଦେବତା ଧର୍ମକୁ ବର୍ତ୍ତମାନ ହିନ୍ଦୁ ଧର୍ମର ଆଖ୍ୟା ଦିଆଯାଇଛି। ପାଞ୍ଚ ବିକାର ଉପରେ ଯଦି ଆମେ ବିଜୟ ପ୍ରାପ୍ତ କରିବା, ତାହା ହେଲେ ଆମେ ବିଜୟୀ ଆତ୍ମା ହେବା। ଆମ ଆତ୍ମାର ବିଜୟ କେବଳ ବିକାର ଉପରେ ବିଜୟ ହେଲେ ହିଁ ଆତ୍ମା ବିଜୟ ହେବ। ବାବା କହୁଛନ୍ତି ତାଙ୍କ ଜ୍ଞାନ ହେଉଛି ଗୁହ୍ୟ ଜ୍ଞାନ। ସାକ୍ଷୀ ଦ୍ରଷ୍ଟା ହୋଇ ଆମେ ଏଇ ସଂସାରରେ ଚଳିବା। ଯିଏ ଯାହାର କାମ କରୁଛନ୍ତି, ସବୁ ଆତ୍ମାର ପାର୍ଟ ଅଲଗା ଅଲଗା। ତେଣୁ ଏଇ ଯେଉଁ ପାର୍ଟ କରୁଛନ୍ତି, ଇଏ ଅନାଦି ଅବିନାଶୀ ନାଟକ ଚାଲିଛି। ଥରେ ନୁହେଁ, ଦୁଇଥର ନୁହେଁ, ଅନନ୍ତ କାଳ ହେଲାଣି ଆମେ ଏମିତି ସୃଷ୍ଟି ରଙ୍ଗମଞ୍ଚରେ ନାଟକ କରି ଆସୁଛେ।
ତେଣୁ ଏଇ ଅନାଦି ଅବିନାଶୀ ଡ୍ରାମାକୁ ଆମେ ସାକ୍ଷୀ ଦ୍ରଷ୍ଟା ହୋଇ ଦେଖିବା। ଯେହେତୁ ଯିଏ ଯାହାର ଅଭିନୟ କରୁଛନ୍ତି, ଯିଏ ଯାହାର ଅଭିନୟରେ ପକ୍କା ହେଇଛନ୍ତି, ଆମେ ଆଉ ଏତେ ବ୍ୟତିବ୍ୟସ୍ତ ହେଲେ କିଛି ତାର ଫଳାଫଳ ନାହିଁ, ବରଂ ଦୁଃଖ ଅଶାନ୍ତିରେ ରହିବା। ବିଶ୍ୱର ମାଲିକ ହେବା ପାଇଁ ଆମକୁ ପରହେଜ ଦରକାର, ମାନେ ସାତ୍ୱିକ ଭୋଜନ ଆଉ ସାତ୍ୱିକ ଚଳଣି, ଏମିତି ହେଲେ ଯାଇକି ଆମେ ବିଶ୍ୱର ମାଲିକ ହେବା। ଇଏ ଯେଉଁ 84 ଜନ୍ମ ଆମେ ନେଇଛେ, କେମିତି ପବିତ୍ରରୁ ଅପବିତ୍ର ହେଲେ ଅପବିତ୍ରରୁ ପୁଣି ପବିତ୍ର ହେବା, ତାର ବାଟ ତ ବାପା ବତେଇଲେ। ସିଏ ହେଉଛି ତାର ଅର୍ଥ ସ୍ୱଦର୍ଶନ ଚକ୍ରଧାରୀ ହେବା। ଆତ୍ମା ହେଉଛି ସ୍ୱକୁ ଦର୍ଶନ କରିବା ଅର୍ଥ ଆତ୍ମାଙ୍କୁ ଦର୍ଶନ କରିବା। ଆତ୍ମାର ଏଇ 84 ଜନ୍ମର କାହାଣୀ ବାବା କହୁଛନ୍ତି, ତାକୁ ଆମେ ବୁଝିବା। କେମିତି ସତ୍ୟ ଯୁଗରେ ସତ୍ୱ ପ୍ରଧାନ, ତାପରେ ତ୍ରେତୟା ଯୁଗରେ ସତ୍ୱଗୁଣୀ, ଦ୍ୱାପର ଯୁଗରେ ରଜଗୁଣୀ, ପୁଣି କଳି ଯୁଗରେ ତମଗୁଣୀ ଆତ୍ମା ହେଲା, ପୁଣି ବର୍ତ୍ତମାନ ତମ ପ୍ରଧାନ ଆତ୍ମା ହେଇଯାଇଛି। ଚାରିଆଡ଼େ କଳି ତକରାଳ, ମାନେ ବିଭିନ୍ନ ପ୍ରକାର ଅସଭ୍ୟତା ବିରାଜମାନ କରିଛି। ତେଣୁ ଏଇ ଆତ୍ମାର ଯେଉଁ ଦର୍ଶନ କରୁଛେ ବା ତାର ଇତିବୃତ୍ତି, ତାର କାହାଣୀ ଜାଣୁଛେ, ଯାହାଫଳରେ ଏଇସବୁ ଜାଣିଲେ ହିଁ ଆମ ଆତ୍ମା ପବିତ୍ର ହେବାକୁ ସୁବିଧା ହେବ। କାରଣ ଆମେ ଯଦି ଭାବିବା ଯେ ମୁଁ ସତ୍ୟଯୁଗରେ ରାଜା ଥିଲି, ପବିତ୍ର ରାଜା, ଏବେ ତ ଯେତେ ରାଜା ଅଛନ୍ତି ଆଉ ତ ରାଜା ଶାସନ ନାହିଁ। ଏବେ ବି ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ବା ଦେଶ ଶାସନ କରୁଛନ୍ତି ସେମାନେ ପବିତ୍ର ନୁହନ୍ତି ଏକରେ, ଦୁଇରେ ସେମାନେ ରାଜା ପ୍ରଜାମାନଙ୍କର ପ୍ରଜା। ସେଥିପାଇଁ କୁହାଯାଏ of the people, by the people, for the people, ଯେଉଁ ଶାସନ ଚାଲିଛି। ତେଣୁ ଆଉ ପବିତ୍ରତମ ମଣିଷ ନାହାନ୍ତି କି ପବିତ୍ରତମ ରାଜା ନାହାନ୍ତି। ବର୍ତ୍ତମାନ ନିଜକୁ ନିଜେ ଆମେ ଶାସନ କରୁଛେ। ବାବା କହୁଛନ୍ତି ସତ୍ୟ ଯୁଗରେ ରାଜା ରହିବେ, ମହାରାଜା ମହାରାଣୀ ରହିବେ, ସିଏ ପିତା ସମାନ ରହିବେ ଆଉ ସମସ୍ତେ ତାଙ୍କ ଦୃଷ୍ଟିରେ ପୁତ୍ର ହୋଇ ରହିବେ। ପିତା ସମାନ ସମସ୍ତଙ୍କୁ ସେ ପାଳନା ଦେବେ। ଏଇ ଗୁପ୍ତ କଥା, ଯେତେ ସବୁ ଗୁପ୍ତ କଥା ବାବା ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି କହୁଛନ୍ତି। କିନ୍ତୁ କେତେକ ଲୋକ ବ୍ରହ୍ମା ବାବାଙ୍କର ଫଟୋ ଦେଖି ଭାବୁଛନ୍ତି ତୁମ ବାବା ତ ବିବାହ କରିଥିଲେ, ତାଙ୍କର ସିଏ ନିଜେ ସଂସାର କରିଥିଲେ, ସିଏ କ'ଣ ଏତେ ପବିତ୍ର କଥା କହୁଛନ୍ତି? କିନ୍ତୁ ସିଏ ଜାଣିନାହାନ୍ତି ଯେ ଭଗବାନ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଯେତେବେଳେ ଭାରତ ଖଣ୍ଡ ପୁରା ଝୁଟ ଖଣ୍ଡ ହେଇଗଲା, ସତ୍ୟର ଶେଷ ସରି ମିଥ୍ୟାର ଶେଷ ସୀମାରେ ପହଞ୍ଚିଲା, ସବୁଆଡ଼େ ଗ୍ଲାନି ଭର୍ତ୍ତି ହେଇଗଲା, ସେତେବେଳେ ସ୍ୱୟଂ ପରମପିତା ପରମାତ୍ମା ଧରାବତରଣ କରି ଇଏ ମିଥ୍ୟା ଖଣ୍ଡକୁ ସତ୍ୟ ଖଣ୍ଡରେ ପରିଣତ କରୁଛନ୍ତି ବା ମୃତ୍ୟୁ ଲୋକକୁ ସ୍ୱର୍ଗରେ ପରିଣତ କରୁଛନ୍ତି, ଅମର ଲୋକରେ ପରିଣତ କରୁଛନ୍ତି, ଦୁଃଖଧାମକୁ ସୁଖଧାମରେ ପରିଣତ କରିବାକୁ ଆସିଛନ୍ତି। ଆଉ ତାଙ୍କ ପାଇଁ ଗୋଟେ ମାଧ୍ୟମ ଦରକାର ବୋଲି ସେ ବ୍ରହ୍ମା ବାବାଙ୍କର ପତିତ ଦୁନିଆରେ ପତିତ ଶରୀରରେ ପ୍ରବେଶ କରି କଥା କହୁଛନ୍ତି। ଏ କଥା ଲୋକମାନେ ବୁଝିପାରୁନାହାନ୍ତି। ପ୍ରକୃତରେ ବାବା ବି ମୁରଲୀରେ ବାର ବାର କହୁଛନ୍ତି ଯେ ତୁମେ ମୋତେ ମନେ ପକାଅ, ମାନେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କୁ ମନେ ପକାଇବା ପାଇଁ ସେ ବାର ବାର କହୁଛନ୍ତି। ମଝିରେ ଯିଏ ବ୍ରହ୍ମା ବାବା ଯାହାର ଫଟୋ ତୁମେ ଦେଖୁଛ ତାଙ୍କୁ ତୁମେ ମନେ ପକାଅ ନାହିଁ, ସେ କେବଳ ମାଧ୍ୟମ, ତାଙ୍କ ମୁଖ ଦ୍ୱାରା ମୁଁ ବାଣୀ କହୁଛି। ତେଣୁ ମୋତେ ପଚାରିଲେ, ମୋତେ ମନେ ପକାଇଲେ, ମୁଁ ହେଉଛି ବେହଦର ସାଗର, ମୁଁ ସବୁର ମାନେ ସୁଖ ଶାନ୍ତି ଆନନ୍ଦ ପ୍ରେମ ପବିତ୍ରତା ଯାହା ତୁମର ଦରକାର ମୁଁ ହିଁ ଦେଇପାରିବି। ବ୍ରହ୍ମା ବାବା ସିଏ ତ ମୋ ଠାରୁ ନିଅନ୍ତି, ମୁଁ ହେଉଛି ରଚୟିତା, ସିଏ ହେଉଛି ମୋର ରଚନା। ମାନେ ଏଇ କଥାଟା ବାବା ବାର ବାର ବୁଝେଇ ଦେଉଛନ୍ତି। କିନ୍ତୁ ସାଧାରଣ ମଣିଷ ଯେଉଁମାନେ ବାବାଙ୍କ କଥା ଶୁଣିବା ପାଇଁ ଆଗ୍ରହୀ ନୁହନ୍ତି ବା ଥରେ ଅଧେ ଶୁଣି ପୁରା ସେ ଭାବୁଛନ୍ତି ଯେ ବ୍ରହ୍ମା ବାବା ହେଉଛନ୍ତି ପରମାତ୍ମା, ତେଣୁ ଇଏ ତ ବିବାହ କରିକି ଘର ସଂସାର କରିକି ପୁତ୍ର କନ୍ୟାର ପିତା ହୋଇଥିଲେ, ସିଏ କ'ଣ ଗୋଟେ ଜ୍ଞାନ ଦେବେ ଆମେ ଶୁଣିବୁ? ଏଇ ଗୋଟିଏ କଥା ଚାଲିଛି। ପ୍ରକୃତରେ ୟାର ଗୁପ୍ତ ରହସ୍ୟ ଆଜି ଆପଣମାନେ ଜାଣିଲେ। ତେଣୁ ବାବା କହିଲେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ହିଁ ଆପଣ ଜାଣନ୍ତୁ। ସଙ୍ଗମରେ ତ ଆମେ ରାମ କିଏ ରାବଣ କିଏ ଜାଣିଲେ। ଶ୍ରୀମତରେ ଚାଲିବା ହେଲା ଭଗବାନଙ୍କୁ ପ୍ୟାର କରିବା ଅର୍ଥ। ଭଗବାନ ତ ସ୍ନେହର ସାଗର, ଆମକୁ ସବୁବେଳେ ସ୍ନେହ ଦେଉଛନ୍ତି, କିନ୍ତୁ ଆମକୁ ସେ ପ୍ୟାର ଦେଉଛନ୍ତି କାହିଁକି? ଯିଏ ଶ୍ରୀମତରେ ଚାଲିଲା ସିଏ ସ୍ନେହ ପାଇବା ପାଇଁ ହକଦାର ହେଲା ବୋଲି ବାବା କହୁଛନ୍ତି। ବାବା କହୁଛନ୍ତି ଭୌତିକ ପାଠ ତୁମେ ଅନେକ ପଢ଼ିଲଣି, ବହୁତ ଡିଗ୍ରୀଧାରୀ ପିଲା ଅଛନ୍ତି, କିନ୍ତୁ ଏଇ ଡିଗ୍ରୀ ଏଇ ଗୋଟିଏ ଜନ୍ମ ପାଇଁ କାମ ଦେବ। ବର୍ତ୍ତମାନ ଆଉ ସମୟ ନାହିଁ। ଭଗବାନଙ୍କ ଠାରୁ ଜ୍ଞାନ ଶୁଣି, ଏଇ ସତ୍ୟ ଜ୍ଞାନ ଗୀତା ଜ୍ଞାନ ଶୁଣି ତୁମେମାନେ ନିଜକୁ ପରିମାର୍ଜିତ କର, ତୁମ ଆତ୍ମାକୁ ପବିତ୍ର କର, ତୁମେ ସତ୍ୟ ଯୁଗରେ ମହାରାଜା ମହାରାଣୀ ହେବ। ଇଏ ଜ୍ଞାନ 21 ଜନ୍ମ ପାଇଁ ତୁମେ ପାଇବ, ମାନେ ତାର ଫଳାଫଳ 21 ଜନ୍ମ କ'ଣ, 40-50 ଜନ୍ମ ପର୍ଯ୍ୟନ୍ତ ଏ ଜ୍ଞାନର ଫଳ ତୁମେ ପାଇବ। ଏ ଜ୍ଞାନକୁ ଧାରଣା କଲେ ହିଁ ଗୁଣ ଦେବୋପମ ଗୁଣରେ ସଜ୍ଜିତ ହେଇଯିବ। ସିଏ ହେଉଛି ପ୍ରକୃତ ଆୟ ଅଳଙ୍କାର। ସେଇ ଅଳଙ୍କାରରେ ସଜ୍ଜିତ ହେବା ପାଇଁ ବାବା ବାର ବାର କହୁଛନ୍ତି। ଇଏ ହେଉଛି ରୁହାନି ପାଠ। ଭଗବାନଙ୍କର ପାଠ ହେଲା ଆତ୍ମିକ ପାଠ, ଆତ୍ମାର ସଂଶୋଧନ, ଆତ୍ମାର ଉନ୍ନତିକରଣ ପାଇଁ ଯେଉଁ ପାଠ ପଢ଼ା ହେଉଛି ସେ ହେଉଛି ଆତ୍ମିକ ପାଠ, ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ପାଠ। ସେଇ ପାଠ ପଢ଼ି ଆମେ ନିଜକୁ ସଂଶୋଧନ କରିବା ବାବା କହିଛନ୍ତି। ଯାହା ରଖିଛେ ତ ସବୁ ନଷ୍ଟ ହେଇଯିବ। ତେଣୁ କଉଡ଼ି ପଛରେ ନ ଗୋଡ଼େଇ ହୀରା ତୁଲ୍ୟ ଜୀବନଯାପନ କରିବା, କମଳ ସମାନ, କମଳ ପୁଷ୍ପ ସମାନ ନ୍ୟାରା ପ୍ୟାରା ରହି ଭଗବାନଙ୍କ ବାଣୀ ଶୁଣି ନିଜକୁ ଆମେ ସତ୍ୟଯୁଗୀ ଆତ୍ମା କରିବା ପାଇଁ ବାବା କହୁଛନ୍ତି। ବାବା କହୁଛନ୍ତି ଇଏ କର୍ମ ବନ୍ଧନରୁ ମୁକ୍ତ ହୁଅ, ସମାପ୍ତ କର ସବୁ କାମ। କାହିଁକି ନା ଇଏ କର୍ମ ଯେତେ ଆମେ କରୁଛେ, ଇଏ କର୍ମ ଆମ ସାଥିରେ ଯିବନି। ଆମେ ଯାହା କରୁଛେ, ଯଦି ନିମିତ୍ତ ଭାବରେ ଭଗବାନଙ୍କର ଅଲୌକିକ କର୍ମ ଆମେ କରିବା, ଈଶ୍ୱରୀୟ କର୍ମ କରିବା, ସେ ଈଶ୍ୱରୀୟ ସେବା କରିବା, ତାହେଲେ ତାର ଫଳାଫଳ ଆମ ସାଥିରେ ଯିବ। ଆଉ ଏଇ ଲୌକିକ କର୍ମ ଆମେ ତ କରିବା, ନିମିତ୍ତ ରହିଛେ ସେଥିପାଇଁ, କିନ୍ତୁ ଏଇ କର୍ମ ଅପେକ୍ଷା ଈଶ୍ୱରୀୟ କର୍ମର ମୂଲ୍ୟ ଅଧିକ। ସଙ୍ଗମ ଯୁଗରେ ଏଇଟା ହେଉଛି କମ୍ବାଇନ୍ ହେଇ ରହିବା ଯୁଗ। କାହା ସହିତ? ସ୍ୱୟଂ ପରମପିତା ପରମାତ୍ମା ଶିବ ବାବାଙ୍କ ସହିତ କମ୍ବାଇନ୍ ହୋଇକି ରହିବା ଯୁଗ। କାହିଁକିନା ସିଏ ହେଉଛନ୍ତି ହଜାର ଭୁଜବାଲା, ଆମର ଦୁଇଟି ଭୁଜ, କିନ୍ତୁ ଆମେ ସାଧାରଣତଃ କିଛି ଅସୁବିଧା ପଡ଼ିଲେ ସେଇ ଦୁଇ ଭୁଜ ଧାରୀ ଉପରେ ବିଶ୍ୱାସ ରଖୁଛେ ବା ମଣିଷ ଉପରେ ବିଶ୍ୱାସ ରଖୁଛେ, ତାଙ୍କର ସାହାଯ୍ୟ ସହଯୋଗ ପାଇବା ପାଇଁ ପ୍ରଥମେ ଚେଷ୍ଟା କରୁଛେ। ତାଙ୍କର ସାହାଯ୍ୟ ସହଯୋଗ ନ ପାଇଲେ ଶେଷକୁ ହାତ ଟେକା ହେଇଯାଉଛି, ଭଗବାନ ରକ୍ଷା କର। କିନ୍ତୁ ଭଗବାନ ବୁଝେଇ ଦେଉଛନ୍ତି ସିଏ ସହସ୍ର ଭୁଜବାଲା, ଆମେ ଟିକେ ଟିକେ କଥାରେ ତାଙ୍କ ସାଥିରେ ସବୁବେଳେ ରହିଲେ ସେ ହଜାରେ ପ୍ରକାରର ସମସ୍ୟା ସହଜରେ ସାଙ୍ଗେ ସାଙ୍ଗେ ସମାଧାନ କରିଦେବେ, ଆମର ପ୍ରାପ୍ୟ ଆମକୁ ଦେବେ, ଆମର ଯାହା ଦରକାର ତାଠାରୁ ଅଧିକ ଆଣି ଦେଇଦେବେ। ତେଣୁ ଆମର ସବୁ ସଂକଳ୍ପ ଦୃଢ଼ ହେବା ଦରକାର, ସମର୍ଥ ହେବା ଦରକାର, ବ୍ୟର୍ଥ ସଂକଳ୍ପ କରିବାନି। କାହିଁକି ନା ଆମେ ହେଉଛେ ପ୍ରକୃତରେ ଷ୍ଟେଜ୍ ଉପରେ ଠିଆ ହୋଇ ଯେଉଁ କଳାକାରମାନେ କାମ କଳା ପ୍ରଦର୍ଶନ କରନ୍ତି, ତାଙ୍କୁ ଅନେକ ଲୋକ ଦେଖନ୍ତି ସେ କ'ଣ କେମିତି କରୁଛନ୍ତି। ସେହିପରି ନିଜକୁ ଭାବିବା, ମୁଁ ସେବାଧାରୀ ଆତ୍ମା, ମୁଁ ଷ୍ଟେଜ୍ ଉପରେ ଛିଡ଼ା ହୋଇଛି, ମୁଁ ଯାହା କରୁଛି ଅନ୍ୟମାନେ ଦେଖୁଛନ୍ତି। ତେଣୁ ଯଦି ମୁଁ ସମୟ ମୋର ଭୁଲ କାମ କରିବି, ଲୋକମାନେ ବି ସେଇଆକୁ ଦେଖିବେ, ସେଇଆକୁ ଅନୁକରଣ କରିବେ। ତେଣୁ ଆମର ସଂକଳ୍ପ ଦୃଢ଼ ରହିବ, ସମର୍ଥ ରହିବ। ଆଉ ସଂକଳ୍ପ ବି ଯଦି ଭୁଲ ହେଲା, ସଂକଳ୍ପ ତ ଭୁଲ ହେଲା, ସମୟ ବି ଅଯଥା ଗଲା। ତେଣୁ ସଂକଳ୍ପ ସବୁବେଳେ ଦୃଢ଼ ରଖି, ମଜବୁତ ରଖି, ସମର୍ଥ ସଂକଳ୍ପ ରଖି ଆମେ ଆଗକୁ ବଢ଼ିବା, ବାବା କହୁଛନ୍ତି।
ବାବା କହୁଛନ୍ତି ଆମର ସେଥିପାଇଁ ସଂକଳ୍ପକୁ ସବୁବେଳେ ଚେକ୍ କରିବା, ଚେକ୍ କରିକି ଚେଞ୍ଜ ବି କରିବା। କ'ଣ କଲେ ଆଉ ଅଧିକ ଫଳପ୍ରଦ ହେବ ସେଇ ଅନୁଯାୟୀ ଚେକ୍ କରିବା, ଚେଞ୍ଜ କରିବା। ସ୍ୱଦର୍ଶନ ଚକ୍ରଧାରୀ ହୋଇ ନିଜର ଆତ୍ମା ଦର୍ଶନ କରି ଅନ୍ୟମାନଙ୍କୁ ବି ସ୍ୱଦର୍ଶନ ଚକ୍ରଧାରୀ ହେବା ପାଇଁ ପ୍ରବର୍ତ୍ତେଇବା। ବାବାଙ୍କର ଜ୍ଞାନ ଶୁଣେଇ ବାବା ସାଥିରେ ରହିବା ଅର୍ଥ ସବୁବେଳେ ସନ୍ତୁଷ୍ଟ। ବାବା ହେଉଛନ୍ତି ସର୍ବଦାତା, ସର୍ବଜ୍ଞାତା, ଆମକୁ ସବୁ ଆଗୁଆ ଜଣେଇ ଦିଅନ୍ତି। ତେଣୁ ସମଝଦାରକ ଇସାରା କାଫି। ସେ ଏମିତି ଜଣେଇ ଦିଅନ୍ତି, ଯିଏ ପ୍ରକୃତରେ ବାବାଙ୍କୁ ଚିହ୍ନିଛି, ବାବାଙ୍କ ଜ୍ଞାନକୁ ଜାଣିଛି, ସେ କ'ଣ ହବ ଆଗକୁ ତାକୁ ବି ସେତିକ ଜଣା ପଡ଼ିଯାଏ। ତେଣୁ ବାବା କହୁଛନ୍ତି ଯେ ତୁମେମାନେ ସନ୍ତୁଷ୍ଟ ମଣି। ଯିଏ ପ୍ରକୃତରେ ସଙ୍ଗମ ଯୁଗରେ କମ୍ବାଇନ ରୂପେ ବାବାଙ୍କ ସହିତ ରହିଛି, ତାମାନେ ସିଏ ହେଲା ସନ୍ତୁଷ୍ଟ ମଣି, ସବୁବେଳେ ତାର ସନ୍ତୁଷ୍ଟ ମନ ରହିବ। ବାବା କହୁଛନ୍ତି ଯେ ନାଟକ ପୁରା ହେବା ବେଳ ହେଇଗଲାଣି, ଏବେ ଘର ଯିବା ବେଳ ହେଲାଣି। ତେଣୁ ଆଉ ଏଇ ହାର ଜିତ ଖେଳ ଉପରେ କିଛି ତୁମେ ଏତେ ବିଚାର କରନି। ଆମର ଭାବନା ଆସୁଛି ଯେ ମହାଭାରତ ଯୁଦ୍ଧରେ ମୁସଳର କଥା କୁହାଯାଇଛି, ସେ ବେଳ କେତେବେଳେ ଆସିବ? ବାବା କହୁଛନ୍ତି ଏମିତି ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଗୃହଯୁଦ୍ଧ ବିଭିନ୍ନ ପ୍ରକାର ହେବା ପରେ ପରେ ଏବେ ତ ଚାଲିଲାଣି, ତଥାପି ଭୀଷଣ ଆକାରର ପରମାଣୁ ଅସ୍ତ୍ର ବୋମା ଯେଉଁ ବର୍ଷଣ ହେବ, ସିଏ ହେଉଛି ମୁସଳ କଥା କୁହାଯାଉଛି, ଯେଉଁ ଶେଷରେ ହେବ। ମହାଭାରୀ ମହାଭାରତ ଯୁଦ୍ଧ ଲାଗିଛି, ଆହୁରି ଜୋରରେ ଲାଗିବ। ସେଥିପାଇଁ ଆମ ଆତ୍ମାକୁ ସବଳ କରିବା ପାଇଁ, ସୁସ୍ଥ ରଖିବା ପାଇଁ ବାବାଙ୍କର ଏତେ ପ୍ରକାର ଜ୍ଞାନ ପ୍ରଦାନ ଚାଲିଛି। ଯିଏ ଶୁଣିବ, ଯିଏ ଧାରଣ କରିବ, ଯେତେ ବଡ଼ ବିପତ୍ତି ଆସିଲେ ମଧ୍ୟ ସେତେବେଳେ ସିଏ ସ୍ଥିର ଚିତ୍ତରେ ରହି ଏତେ ବଡ଼ ଦୁର୍ଘଟଣାକୁ ସେ ସହଜରେ ପାର କରିଯିବ। ବାବା କହୁଛନ୍ତି ଯେ ବର୍ତ୍ତମାନ ତୁମେ ସବୁବେଳେ ସାକ୍ଷୀ ଦ୍ରଷ୍ଟା ହୋଇ ରହ। ସାକ୍ଷୀ ଦ୍ରଷ୍ଟାର ଅର୍ଥ କ'ଣ? ଯିଏ ଯାହାର ନାଟକରେ ଯାହା ପାଠ ଅଛି କରୁଛନ୍ତି, ତୁମେ ବିଚଳିତ ନ ହୋଇ ତୁମେ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲ। ପରଚିନ୍ତନ, ପରଦର୍ଶନ, ପରକଥନ, ପରମତ, ପରଚର୍ଚ୍ଚା ଏଥିରୁ ଦୂରେଇ ରହି ସ୍ୱଚିନ୍ତନ କରି ସ୍ୱ ଉନ୍ନତି ପଥରେ ଆଗେଇ ଯିବା ପାଇଁ ବାବା ଅହରହ ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି। ଧନ୍ୟ ବାବା, ଆପଣଙ୍କର ତ ଚେଷ୍ଟା ଅବିରତ ଜାରି ରହିଛି, କିନ୍ତୁ ଏଇ ପିଲାମାନେ, ବଗୁଲିଆ ପିଲାମାନେ ନିଜକୁ ବେଳେବେଳେ ହତୋତ୍ସାହ ମଣି ଏ ମାୟାର ଆକର୍ଷଣରେ ଭୁଲ ଭୁଲେୟାରେ ଫସି ଆପଣଙ୍କ ଠାରୁ ଦୂରେଇ ରହୁଛନ୍ତି। ତେଣୁ ସେବାଧାରୀ ବଚ୍ଚା ହେବା ପାଇଁ ମୁଁ ତ ନିଶ୍ଚିତ ଭାବରେ ପଣ କରୁଛି। ବାବା, ଓମ୍ ଶାନ୍ତି।